କାଲି ପ୍ରଶାସନ ଲଗାଇଥିଲା ଲଟକା, ଆଜି ଖାଲି କରାଯାଉଛି ଢ଼ାବା। ଯାଜପୁର ନେଉଳପୁର ସ୍ଥିତ ଧର୍ମଶାଳା ଭବନ ପରିସରରେ ଥିବା ବଲେ ବଲେ ଢ଼ାବା ଖାଲି କରାଯାଉଛି। ଗତକାଲି ଢ଼ାବା ଖାଲି କରିବା ପାଇଁ ନୋଟିସ୍ ଜାରି ହୋଇଥିଲା। ହୋଟେଲ ଚଳାଉଥିବା ମାଲିକ ଆଜି କର୍ମଚାରୀଙ୍କୁ ଲଗାଇ ହୋଟେଲ ସାମଗ୍ରୀକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ବଲେ ବଲେ ଢ଼ାବା ଓ ଲଜ୍ରେ ସାଂସଦ ଓ ବିଧାୟକ ପାଣ୍ଠି ବିନିଯୋଗ ହୋଇଥିବା ଅଭିଯୋଗ ହୋଇଛି। ବିନା କାଗଜପତ୍ରରେ ଏହି ଢ଼ାବାକୁ ଜଣେ ବିଜେଡି ନେତ୍ରୀଙ୍କୁ ଲିଜ୍ରେ ଦିଆଯାଇଥିଲା। ଆଉ ପ୍ରଚ୍ଛଦ ପଟରେ ଥିଲେ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ହିମାଂଶୁ ସାହୁ ନିଜେ ସମୀକ୍ଷା କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ପାଇଥିଲେ। ବିଧାୟକଙ୍କ ସମୀକ୍ଷା ପରେ ତତ୍ପରତା ଦେଖାଇଥିଲା ପ୍ରଶାସନ, ଢ଼ାବାରେ ଲଟକା ଲଗାଇଥିଲା। 3 ଦିନ ଭିତରେ ଢ଼ାବା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ଉପରେ ପ୍ରଣବ ବଳବନ୍ତରାୟ କି ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମ ସହ ଫୋନରେ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଆଜି ଢ଼ାବାକୁ ଖାଲି କରାଯାଉଛି, ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି? ଏବଂ ଇଏ ଗୋଟେ ବଡ ପ୍ରଭାବ ନିଶ୍ଚିତ ଭାବରେ ପଡିଛି ନବନିର୍ବାଚିତ ବିଧାୟକଙ୍କର ଖୁଲାସା ପରେ। ଗତକାଲି ଲଟକା ଲାଗିଥିଲା ଏବଂ ଆଜି ଢ଼ାବା ଖାଲି ହେଉଛି।
ଦେଖନ୍ତୁ ସୁପ୍ରିୟା, ଯେଉଁଭଳି ଭାବେ କାଲି ପ୍ରଶାସନ ତରଫରୁ ଏଇ ବଲେ ବଲେ ଢ଼ାବା ଅଛି ନେଉଳପୁରରେ ଧର୍ମଶାଳା ଭବନ ପରିସରରେ, ତାକୁ ନୋଟିସ ଜାରି କରାଯାଇଥିଲା, ଲଟକା ଲଗାଯାଇଥିଲା। ଯେହେତୁ କର୍ମଚାରୀ ନଥିଲେ, ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଲଟକା ଜାରି କରାଯାଇଥିଲା ଯେ 3 ଦିନ ଭିତରେ ଏଇ ହୋଟେଲ ଖାଲି କରିବା ପାଇଁ। ତ ଆଜି ଯାହା ଦେଖାଏ, ସକାଳୁ ସକାଳୁ ଏଇ ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ କର୍ମଚାରୀ ମାନେ କିଛି ସାମଗ୍ରୀ, ଯୋଉ ହୋଟେଲର ସାମଗ୍ରୀ ଗୁଡ଼ିକୁ ଉଠେଇ ନେଇ ଅନ୍ୟତ୍ର ରଖୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏଠି ସାମ୍ବାଦିକ ଏବଂ ସ୍ଥାନୀୟ ଲୋକମାନେ ରୁଣ୍ଡ ହେବା ପରେ ସେ ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ଅଛି। ଟୋଟାଲ ସାମ୍ନା ଗେଟ୍ ଫେଟ୍ ସମସ୍ତ ସବୁ ବନ୍ଦ କରିଦେଇ କର୍ମଚାରୀ ମାନେ କୁଆଡେ ପଳେଇଛନ୍ତି। ତ ଆଉ ଗୋଟେ କଥା ଆମେ ଯଦି ଦେଖିବା, ତେବେ ଏଟା ବେଆଇନ ଭାବେ ଏଟା କରାହେଇଥିବା ଏଇ ଯୋଉ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ, ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ବ୍ଲକ ପ୍ରଶାସନ ତଦନ୍ତ କରି ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନୋଟିସ ଜାରି କରିଛନ୍ତି 3 ଦିନ ଭିତରେ ଏହାକୁ ଖାଲି କରିବା ପାଇଁ। ଯେହେତୁ ଏଟା ବେଆଇନ ଭାବେ ଏଠି ଢାବାଟେ ଗଢି ଉଠିଥିଲା, ଯାହାକୁ ନେଇକି ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରିଥିଲେ। ସୁପ୍ରିୟା।
କିନ୍ତୁ ଏବଂ ବିଧାୟକ ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି, ଇଏ ସାଂଘାତିକ ଅଭିଯୋଗ ଯେ ଇଏ ଢାବାରେ ସାଂସଦ ଏବଂ ବିଧାୟକଙ୍କର ପାଞ୍ଜି ଲାଗିଥିଲା। ଏଠାରେ ଟଙ୍କା କାରବାର ମଧ୍ୟ ହୋଇଥାଏ, ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ହୋଇଥାଏ ଏବଂ କେମିତି କେଳେଙ୍କାରୀ ଧର୍ମଶାଳା ବ୍ଲକରେ ଏବଂ ବିଭିନ୍ନ ସ୍ଥାନରେ ହୋଇଛି ତାର ଖୁଲାସା ମଧ୍ୟ ବିଧାୟକ କରିଛନ୍ତି। କିନ୍ତୁ ଏ ବାବଦରେ ପ୍ରତିକ୍ରିୟା କିଛି ମିଳୁଛି କି ବିଜେଡିର ଏବଂ ପ୍ରତିକ୍ରିୟା ମିଳୁଛି କି ପୂର୍ବତନ ବିଧାୟକଙ୍କର, ଯାହାଙ୍କ ନାଁରେ ଏ ଅଭିଯୋଗ ଆସୁଛି?
ଦେଖନ୍ତୁ, ଏ ସମ୍ପର୍କରେ କାହାର ପ୍ରତିକ୍ରିୟା ମିଳିପାରିନି। ଆମେ ଫୋନ କରିଥିଲେ ମଧ୍ୟ ସେ କୌଣସି ଫୋନ କାଲି ରେସ୍ପଣ୍ଡ କରିନଥିଲେ। ତେବେ ଯାହା ଜଣାପଡୁଛି, ନିଶ୍ଚିତ ଭାବେ ଏଟା ଏ ଯୋଉ ଧର୍ମଶାଳା ଭବନ ହେଇଛି, ଧର୍ମଶାଳା ଭବନ ପରିସରରେ ଏଇ ଯୋଉ ଢାବାଟି ବଲେ ବଲେ ଢ଼ାବା ହେଇଛି, ଏଠି ଯାହା ଜଣାପଡୁଛି ସାଂସଦ ପାଣ୍ଠି ଏବଂ ବିଧାୟକଙ୍କ ପାଣ୍ଠି ଏଠି ଖର୍ଚ୍ଚ ହେଇଛି। ଖର୍ଚ୍ଚ କରାଯାଇ ମଣ୍ଡପ ତିଆରି କରାହେଇଛି। ମଣ୍ଡପଟି ତିଆରି କରାଯାଇଥିଲା ସାଧାରଣ ଲୋକମାନେ ଉପକୃତ ହେବେ, ବିବାହ କିମ୍ବା ଅନ୍ୟାନ୍ୟ ସଭା ଭୋଜି ଭାତ କରିବା ପାଇଁ ଏ ବ୍ୟବସ୍ଥା କରାହେଇଥିଲା। ସ୍ୱଳ୍ପ ମୂଲ୍ୟରେ ଲୋକମାନଙ୍କୁ ଦେଇକି ଏଠି ବ୍ୟବସ୍ଥା କରାହେଇଥିଲା। ତେବେ ପରବର୍ତ୍ତୀ ସମୟରେ ଏଠି ଗୋଟେ ଢ଼ାବା ତିଆରି ହେଲା, ଏହା ପରିସରରେ ଢ଼ାବା ତିଆରି ହେଲା। ଯାହା ଆମେ ଗତକାଲି ବିଡିଓଙ୍କୁ ପଚାରୁଥିଲୁ, ଫୁଡ କୋର୍ଟ ଅନୁସାରେ ଏଟା ତିଆରି ହେଇଥିଲା, କିନ୍ତୁ ଏ ପାଣ୍ଠି କୋଉଠୁ ଆସିଥିଲା ଏବଂ କିଭଳି ଭାବେ ତିଆରି ହେଇଥିଲା ତାହା ସେ ସ୍ପଷ୍ଟ କରିପାରିନଥିଲେ। ଯାହାକୁ ନେଇକି କାଲି ତଦନ୍ତ ପରେ ଏହାକୁ ବନ୍ଦ କରିବା ପାଇଁ ବିଡିଓ ନିର୍ଦ୍ଦେଶ ଦେଇଥିଲେ। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବ୍ଲକ କର୍ମଚାରୀ ମାନେ ଆସି ପହଞ୍ଚିଥିଲେ ଏବଂ ଏଠାରେ କର୍ମଚାରୀ, ହୋଟେଲରେ କୌଣସି କର୍ମଚାରୀ ନଥିବାରୁ ସେମାନେ ଲଟକା ଜାରି କରିଥିଲେ ଏବଂ ଲଟକାରେ ଯାହା ଉଲ୍ଲେଖ କରାଯାଇଥିଲା ନୋଟିସରେ, 3 ଦିନ ଭିତରେ ଘର ଖାଲି କରିବା ପାଇଁ। ଆଜି ସକାଳୁ ସକାଳୁ ଏଇ ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ହୋଟେଲର କର୍ମଚାରୀ
ବଲେ ବଲେ ଢ଼ାବାକୁ ଖାଲି କରାଯାଉଛି ଏବଂ ସେ ପ୍ରକ୍ରିୟା ବି ଆରମ୍ଭ ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୁଲାମ।